ବର୍ଷସାରା ପରିଶ୍ରମ କରି ଚାଷୀ ଅମଳ କରିଛି ଫସଲ, ହେଲେ ବହୁ ସ୍ଥାନରେ ମଣ୍ଡି ଖୋଲାଯାଇନି। ନଭେମ୍ବର ଓ ଡିସେମ୍ବରରେ ମଣ୍ଡି ଖୋଲିବାର ନିୟମ ରହିଛି। ଏନେଇ ଗଞ୍ଜାମ ଜିଲ୍ଲାରେ ଚାଷୀଙ୍କୁ ସୂଚନା ବି ଦିଆଯାଇଥିଲା। ହେଲେ ଆଜି ଯାଏଁ ଜିଲ୍ଲାର ଅଧିକାଂଶ ସ୍ଥାନରେ ମଣ୍ଡି ଖୋଲା ହୋଇନଥିବା ଅଭିଯୋଗ ହୋଇଛି। ଯେଉଁ କେତେକ ସ୍ଥାନରେ ମଣ୍ଡି ଖୋଲାଯାଇଛି, ସେଠାରେ ମିଲରଙ୍କ ଦେଖା ନାହିଁ। ତେଣୁ ଧାନ ଗ୍ରହଣ କରିବା ପ୍ରକ୍ରିୟା ମନ୍ଥର ଗତିରେ ଚାଲିଛି। ସେପଟେ ମିଲରଙ୍କ ମଧ୍ୟ ଅଲଗା ନିୟମ ରହିଛି। ଧାନ ଓଦା ଥିଲେ, ଗୋଡ଼ି କିମ୍ବା ବାଲି ଥିଲେ, ମେସିନ୍ ଦ୍ୱାରା ଧାନ କଟା ହୋଇଥିଲେ ମଣ୍ଡିରେ ଚାଷୀଠାରୁ ଧାନ ଗ୍ରହଣ କରିବେ ନାହିଁ ମିଲର। ସେପଟେ ଅମଳ ଫସଲକୁ ଉଚିତ ଦର ମିଳୁନଥିବା ବେଳେ ଧାର୍ଯ୍ୟ ଦରଠାରୁ କମ୍ ଦରରେ ଆନ୍ଧ୍ର ମିଲରକୁ ବିକ୍ରି କରି କ୍ଷତିରେ ପଡୁଛି ଚାଷୀ।
ଧାନ ମେସିନରେ, ବଡ଼ ମେସିନରେ କାଟିଲେ ନେବିନି ବୋଲୁଛନ୍ତି ମିଲ୍ ବାଲା, ଆଉ ହାତ କାଟିଲେ ଲୋକ ମିଳିବାକୁ ନାହିଁ। ଆଉ ଏ ବର୍ଷା ମେଘ ପାଗକୁ ଧରିକି ସବୁ ମେସିନରେ କାଟୁଛି ତ ସେ ନଉନି, ନ ନେଲେ ଆଉ ସବୁ ଆନ୍ଧ୍ରା ବାଲା ଆଇକିରି ନେଇଯାଉଛନ୍ତି 1350 ଲେଖେ। ଆଉ
ମାର୍ଗଶିର ମାସରେ ମଣ୍ଡି ଖୋଲିଯିବା କଥା, ମାସେ ଡେରି ହେଲା, ନଭେମ୍ବର ଆଉ ମାସେ ଡେରି ହେଲା। ଏବେ କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଆମେ ଧାନ ନବୁ, ଆଉ ଅର୍ଡ଼ର ଆସିଛି, ଅର୍ଡ଼ର ଆସୁଛି, ନଉଛୁ, ଏଟା କହୁଛନ୍ତି। କିନ୍ତୁ ମଣ୍ଡିର ଗନ୍ଧ ବାସନା ବର୍ତ୍ତମାନ ସୁଦ୍ଧା ନାହିଁ। ଆଉ ଆମର ଧାନ ରଖିବା ଅସୁବିଧା ସତ୍ତ୍ୱେ ଆମେ ଆନ୍ଧ୍ର ସରକାରକୁ ବିଲ ଗୁଡ଼ାରେ ଦେଇଦେଉଛୁ, ଆଉ ସେ କଞ୍ଚା ଓଦା ଗୁଡ଼ି ମାଟି ଏସବୁ ବାଛୁନାହାନ୍ତି। ଏବେ ମୁଁ କ'ଣ ଶୁଣିବାକୁ ପାଉଛି, ଏମାନେ ମେସିନ୍ ମନ୍ଥା ନେବେନି।
ଗଞ୍ଜାମ ଜିଲ୍ଲାରେ 440 ଜଣ ମିଲରଙ୍କ ମଧ୍ୟରୁ 360 ଜଣ ମିଲର ମଣ୍ଡିରୁ ଧାନ ସଂଗ୍ରହ କରିବା ପାଇଁ ପଞ୍ଜୀକୃତ ହୋଇଛନ୍ତି। ସେବା ସମିତି ବା ମଣ୍ଡିର ସମ୍ପାଦକ ଧାନର ମାନ ନିର୍ଦ୍ଧାରଣ କରିବା ପରେ ମିଲର ଧାନରୁ ଚାଉଳ ବାହାର କରି ସରକାରଙ୍କୁ ଦେଇଥାନ୍ତି। ତେବେ ଧାନର ମାନ ନିର୍ଦ୍ଧାରଣ ସରକାରୀ ନିୟମ ଅନୁସାରେ ହୋଇଥିବା କହିଛନ୍ତି ମିଲର ସଂଘର ସମ୍ପାଦକ। ଅନ୍ୟପକ୍ଷେ ଅଭିଯୋଗ ମିଳିବା ପରେ ଖୋଲା ହୋଇନଥିବା ମଣ୍ଡିଗୁଡ଼ିକ ପର୍ଯ୍ୟାୟକ୍ରମେ ଖୋଲାଯିବ ବୋଲି ଜଣାଇଛନ୍ତି ଜିଲ୍ଲାପାଳ।
ଏସବୁ ଯେଉଁ ନୀତି ନିର୍ଦ୍ଧାରଣ କରାହେଇଛି, ଇଏ ସମ୍ପୂର୍ଣ୍ଣ ରୂପେ ସରକାରଙ୍କର ନୀତି ନିୟମ। କେନ୍ଦ୍ର ସରକାର ଗୋଟେ ନୀତି ନିୟମ କରିଛନ୍ତି, 100 କେଜି ଧାନ ଏଫ୍ଏକ୍ୟୁରେ ଆପଣମାନେ ଆମକୁ 67 କେଜି ଚାଉଳ, ଅରୁଆ ଚାଉଳ ଦେବାକୁ ପଡ଼ୁଛି ଏବଂ ଉଷୁନାରେ 68 କେଜି ଚାଉଳ ଦେବାକୁ ପଡ଼ୁଛି। ଏଇ ଯେଉଁ ସମସ୍ୟା ରହିଛି, ବର୍ତ୍ତମାନ ଆଜିର ପରିପ୍ରେକ୍ଷୀରେ ଯେଉଁ ଗୁଣବତ୍ତା ଧାନ ରହିବା କଥା, ବର୍ତ୍ତମାନ ତାହା ରହୁନି।
ନାଇଁ, ମଣ୍ଡିଟା ଆପଣଙ୍କର କୋଉ ମଣ୍ଡି ଧାନ ନାଇଁ, ସେଟା ଫେଜ୍ ୱାଇଜ ଖୋଲିବ। ଏବେ ଆମେ ପ୍ଲାନ୍ କରିଦେଇଛୁ ଫେଜ୍ ୱାଇଜ।
ଅମଳ ଫସଲକୁ ଉଚିତ ଦରରେ ବିକ୍ରି କରିବାକୁ ଚାହିଁ ବସିଥିବା ଚାଷୀ ଦଲାଲଙ୍କ ଶିକାର ହେଉଛନ୍ତି। ତେଣୁ ଏବେଠାରୁ ଗୁରୁତ୍ୱ ଦିଆଯାଇ ଚାଷୀଙ୍କୁ ଉଚିତ ପ୍ରାପ୍ୟ ଦିଆଗଲେ ଚାଷୀକୂଳ ଉପକୃତ ହୋଇପାରିବେ। ବ୍ରହ୍ମପୁର ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।